ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଏବେ ବାଜିଲା ନା 10:15, 10:20, 10:30 ହେଲାନ ହେଲା। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ତ ବର୍ତ୍ତମାନ ମୋର୍ ମା ଅଫିସ୍ ଯାଇ ସାରିଲେ ନା, କିଛି ନାଇଁ, ସକାଳୁ ସକାଳୁ ଆଜି ନୂଆ ଲୁକ୍ ଗୁଟେରେ ମା ଘରେ ଅଛେ, ବସ୍ ଶାଢ଼ୀ ପିନ୍ଧିଛେ, ଦେଖିପାରୁଥିବ। ଯେନେ ଡ୍ରେସ୍ ପିନ୍ଧସି ସେନେ ଶାଢ଼ୀ ପିନ୍ଧିଛେ। ତ ଆଜି ବେଲେ ଗୋଟେ କାମଟେ ଥିଲା, ଶାଢ଼ୀ ପିନ୍ଧଲି ସେଥିଲାଗି ଫଟୋଟେ ଉଠାବାର ଥିଲା, ଯେନ୍ଟାକି ଶାଢ଼ୀ ପିନ୍ଧିକରି ହିଁ ଉଠାବାର ଥିଲା, ତ ସେଥିଲାଗି ଆଜି ପିନ୍ଧି ଦେଇଛେ ମୋର୍ ମାର୍ ଶାଢ଼ୀଟେ। ତ ଚାଲ, ମୁଇଁ ଖାନା ପିନା କିଛି ନାଇଁ କରବା। ଚାଲ, ସାହୁ ବାବୁ ଯାଇଥିଲେ ଏଇଟା ଛକ୍କେ, ଆଉ ଟିଫିନ୍ ବି ଆଜି ବନା ହେଇଛେ ବଢ଼ିଆ, ସାହୁ ବାବୁଙ୍କର ପସନ୍ଦ, ସେଟା ହଉଛେ ଇଟଲି। କାଁ ବୋଇଲ?
ମା ଲଗେ ଭରିଦେଲି ଚାଉଳ ମିଷ୍ଟି।
ହଁ, ଇଟଲି ବନା ହେଇଛେ। ଆଉ ଏଇଟା ସାହୁ ବାବୁ ଯାଇକରି କାଣା କାଣା ଫେର୍ ଆନିଛନ୍। ଇଆଡ଼େ ବି ଭାତ ପାଣି ଗରମ କରିଛେ, ଆଉ ଡାଲି ବସେଇ ଦେଇଛେ। ତ ଚାଲ, ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗଲା, ନିହାତି ଭିଡ଼ିଓରେ ଲାଇକ୍ ଗୋଟେ କରିବେ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ, ସମସ୍ତଙ୍କର ସାଙ୍ଗେ ଟିକେ ସୋସିଆଲ ମିଡ଼ିଆରେ ବି ସେୟାର କରିଦେବେ। ଆଉ ଚାଲ, ମା ଘରେ ଥିଲେ ବି ମୋତେ ଦେଖ କାମ କରବା ଲାଗି ପଡ଼୍ସି, କାହିଁକି ମୋର୍ ମା ଜବ୍ କରସନ୍, ତ ସେଥିଲାଗି ଯାଏସନ୍, ତ ସେଥିଲାଗି ମୋତେ ରୋଷେଇ କରବାକେ ପଡ଼୍ସି। ମୋର୍ ମା ବି ଅଧା ରୋଷେଇ କରିକିନା ଯାଏସନ୍, କିନ୍ତୁ ଆଜି ନା ରୋଷେଇ ନି କରିନା, ମୁଇଁ ଏକା ରୋଷେଇ କରୁଛେଁ। 50-50% କରସୁଁ ବୋଲ ତ। ତ ସେନ୍ତା ଏବେ ଚାଉଳଟା ଲଗେଇ ଦେସି, ଡାଲି ତ ବସେଇ ଦେଇଛେଁ, ଚାଉଳ ଟିକେ ଲଗେଇଦେମା।
ମକା ରଖବ କି କେନ୍ତା?
ମକା ବି ଘିନି ଆଣିଛ ହେଲେ ଆଜି?
ଆଜି ତ 150 ଟଙ୍କା ମକା।
ବୁଆ, ହେତେ ମକା କାଁ ଘିନି ଆଣିଛ? ହେଁ?
ହଁ।
ସବୁଦିନ ମକା ଘିନି ଆଣୁଛନ୍, ଦେଖୁଛ। ଏବେ ଚାଉଳ ବି ଲଗେଇଦେଲି, ଆଉ ମୁଇଁ ଖାଇବାର୍ ନାଇଁ ତା, ଖାଇମି ଇଡଲି, ଆଉ ତା ସାଙ୍ଗେ ଚଟନି ହେଇଛେ, ଚାଲ ଦେଖଉଛେ। ଡାଲି ବି ବସେଇଛେ, ଭାତ ବି ବସେଇଛେ। ତାର ଛଡ଼ା ଆଜି ଯେନ୍ କାମଟା ଲାଗି ଶାଢ଼ୀ ପିନ୍ଧିଥିଲି, ସେ କାମ ବି କରାହେଲା। କାଁ କାମ ଯେ ସେଟା ମାନେ ରିଭିଲ୍ ନାଇଁ କରେ, ଗୋଟେ ହେନ୍ତା କାମ ଯେନ୍ଥିଲାଗି ମତେ ଶାଢ଼ୀ ପିନ୍ଧିବାକେ ପଡ଼ଲା। ଆଉ ସେଟା ଏବେ ନାଇଁ କହେ ବୋଲେ ତ, ଯେବେ ହେବା ସେବେ କହେମି। ତ ତାରପରେ ସେ ଫଟୋ ଫୁଟା ଉଠାଲି, ବହୁତ କଷ୍ଟରେ ହେଲା ଫଟୋ ଭିଡ଼ିଓ ସବୁ। ତାରପରେ କାଣା କଲି ନା, ରିଲ୍ସ ଦୁଇ ଚାରିଟା ନା ବନେଇ, ପାଞ୍ଚ ଛଅଟା ବନେଇ ପକେଇଛେ ଇନଷ୍ଟାରେ, ୟୁଟ୍ୟୁବରେ। ଇନଷ୍ଟାଟା ବି ୟୁଟ୍ୟୁବରେ ସେୟାର କରସି ସେଭ୍ କରି କରି। ଆଉ ବହୁତ ତ ଇନଷ୍ଟାରେ ଥିସି ରିଲ୍ସ, ସେଥିଲାଗି ମୁଇଁ ସମସ୍ତଙ୍କୁ କହେସି କି ପ୍ଲିଜ୍ ଇନଷ୍ଟାଗ୍ରାମ ଆଇଡିକେ ବି ଟିକେ ଫଲୋ କରି ପକ। ମୋର ଇନଷ୍ଟାଗ୍ରାମ ଆଇଡି ହଉଛେ, ଫିର୍ ସେ ରିଭିଲ୍ କରି କହିଦଉଛେ, ମୋର ଇନଷ୍ଟାଗ୍ରାମ ଆଇଡି ହଉଛେ ସନ୍ତୋଷିନୀ ଲାଇଫଷ୍ଟାଇଲ୍। ୟୁଟ୍ୟୁବ୍ ଚ୍ୟାନେଲରେ ଯେନ୍ ନେମ୍ ଅଛେ, ମୋର ଇନଷ୍ଟାଗ୍ରାମରେ ବି ସେ ନେମ୍ ଅଛେ। ଆଉ ପୂର୍ବରୁ ଥିଲା ସନ୍ତୋଷିନୀ 110। ମୁଇଁ ଦୁଇଟା ରିଭିଲ୍ କରିଦେସି, କାହିଁକି ନା କିଏ କିଏ ସର୍ଚ୍ଚ କରସନ୍, ସନ୍ତୋଷିନୀ 110 ସର୍ଚ୍ଚ କଲେ ଆସସି, ଆଉ କିଏ କିଏ ସନ୍ତୋଷିନୀ ଲାଇଫଷ୍ଟାଇଲ୍ ସର୍ଚ୍ଚ କଲେ ବି ଆସସି। ତ ଆପଣ ବି ପ୍ଲିଜ୍ ଟିକେ ସର୍ଚ୍ଚ କରନ୍ ଆଉ ଇନଷ୍ଟାରେ ଫଲୋ କରନ୍, ସୁନ୍ଦର ସୁନ୍ଦର ରିଲ୍ସ ମାନେ ଦେଖବାର୍ ଲାଗି ପାଇବେ। ତ ଚାଲ, ମତେ ବହୁତ ଭୋକ ଲାଗଲା ନା, ଆଉ ମୁଇଁ ଖାସି। ଏ ଦେଖ ଟିଫିନ୍ କିସ ଆଣିଛି ଲୋ। ଏ ଦେଖ ଇଡଲି। କାଣା ଆଣିଛି ଦେଖ ତ, ଦହି ରଖା ହେଇଛି ଏଇଟା ଆଜି ଖାଇମି ଆଜି ଫ୍ରେଶ୍ ଦହି ସାଙ୍ଗେ ଚିନି ପକେଇ କରି। ଏଇଟା ହଉଛି କାଣା ଆଣିଛ? ତ ଚାଲ, ମୁଇଁ ଏବେ ଖାଇଦେସି, ବହୁତ ଟାଇମ୍ ହେଲା ନା। ଏବେ ହେଟା ଲୁହା ସାମାନ ମାନେ ଆଣିଥିଲେ। ତ ଏଇଟା ଦେଖ, 50 ଟଙ୍କା, 50 ରୁପିସ୍ ଗୋଟେ ପାତିଆ, ଯେନ୍ଟାକି ପିଠା ଜନ୍ତବା ଲାଗି ଦେଖାଯାଉଛି। ତ ଯିଏ ଦୁଷ୍ଟ ତାକୁ ମାଡ଼ ବି ହେବା, ତମକେ ମାଡ଼ ବି ହେବା। ଏନେ ଏଇଟା ଘିନିଦେଲୁ ବୋଲେ ମୋର୍ ମା ଲାଗି।
ଫୋନ କର, କଥା କର ଟିକେ।
କା ସାଙ୍ଗେ?
ମାକେ।
ନାଇଁ ନା, ସବୁ ଏନ୍ତା ଟେଢ଼ା ଟେଢ଼ା ଟାଇପ୍ର ଅଛି ସବୁ ତ ସେମ୍। ଡାଲି ବସେଇଛେଁ, ଡାଲି ନି ହେବାର୍ ତା, ଆଉ ଭାତ ବସେଇଛେଁ ସିଆଡ଼େ। ମୁଇଁ ଖାଏସି, କେତେବେଲେ ଖାଇମି ଦେଖ। କାଣା ରାନ୍ଧମା ଆଜି? କାଣା ରାନ୍ଧମା? ରହ, ମୁଇଁ ଖାଇଦେସି ଆଉ ପଛେ କଥା ହଉଛେଁ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଟାଇମ୍ ହେଲା ନା 12:40 ସାରିଲା ନା, ଆଉ ମୋର୍ ରନ୍ଧାବଢ଼ା ବି ସରି ସାରିଲା ନା ଅଲରେଡ଼ି। ତ ପହଲା ତ ଏଇଟା ଦେଖ, ଭାତ ରାନ୍ଧିଛେଁ ଏଇନେ। ଆମେ ବହୁତ କମ୍ କମ୍ ଭାତ ଖାଇସୁଁ, ତ ଆମର ତିନି ଲୋକକେ ବି ଏଇନା ହେଇଯାଏସି। ତାପରେ ଏଇନେ ତରକାରୀ ଅଛେ, ଯେନ୍ଟାକି ମୁନଗା ଆଳୁ ଆଉ ଚଣା ବାଇଗଣ ତରକାରୀ, ଯେନ୍ଟାକି ମୋର୍ ମାକେ ନା ଟିକେ ବି ଭଲ୍ ନାଇଁ ଲାଗେ, ମୋର୍ ମା ବିଲକୁଲ ଭଲ୍ ନାଇଁ ପାନ୍ ଖାଏ ଏନ୍ତା ମିକ୍ସ ତରକାରୀ। ଆଉ ତାର୍ ସାଙ୍ଗେ ଡାଲି, ମୁଗ ଡାଲି ରାନ୍ଧିଛେଁ। ଆଉ ଗୋଟେ ଜିନିଷ କରାହେଇଛେ ସ୍ପେଶାଲି ଫର୍ ଦହି ତ ଅଛେ, ମୋର୍ ମା ଖାଇବା, ଯେନ୍ଟାକି ଦହି ମୁଇଁ ମୋର୍ ମା ଖାଇମୁ ଦିଲୁ, ମୋର୍ ମା ଖାଏ, ମତେ ଦହି ବହୁତ ଭଲ୍ ଲାଗ୍ସି।
ସ୍ପେଶାଲ ମତେ କଞ୍ଚା ଦହି ଖରାଦିନ ଖାଇଲେ ସତରେ ବହୁତ ଭଲ ଲାଗ୍ସି, ହେଲା। ତାରପରେ ମୋର୍ ମା ଏତେ ତରକାରୀ ପସନ୍ଦ ନୁହେଁ, ସେ ଏତ୍କି ଭଲ ନାଇଁ ପାନ୍, ତ ସେଥିଲାଗି ମୁଇଁ କାଣା କଲି ନା, ବଡ଼ି ଚୁରା ବନେଇଛେ। ଦେଖ, ନି ବନା ବୋଲେ ନି ଚୁରବାର୍ ତା, ବଟ୍ ଛାନି ଛୁନା ରେଡ଼ି କରି ରଖିଦେଇଛେ। ତ ବଡ଼ି ଚୁରା ଲାଗି ମୁଇଁ କଖାରୁ ବଡ଼ି ନେସି। କଖାରୁ ବଡ଼ିରେ ବଡ଼ି ଚୁରା ବହୁତ ଟେଷ୍ଟି ଲାଗ୍ସି, ଫୁଲ ବଡ଼ିରେ ଏତେ ଟେଷ୍ଟି ନି ଲାଗେ। ତ କଖାରୁ ବଡ଼ି ନେଇଛେ, ତାପରେ ରସୁଣ ଆଉ କଞ୍ଚା ଲଙ୍କା ଏସବୁକେ ଛାଣି କରି ବୋଲେ ଭାଜି ଦେଇକରି ୟୁଜ୍ କରାହେଇଛି, କଞ୍ଚାଟା ବିଲକୁଲ ନୁହେଁ। ଆଉ ସେନେ ଲୁଣ ପକା ହେଇଛେ। ତ ଏଇଟା ଥଣ୍ଡା ହେବାକେ ମୁଇଁ ୱେଟ୍ କରୁଛେ, ଗରମ ଅଛି କି ନାଇଁ, ତ ସେଥିଲାଗି ଗରମ ଗରମ ଚୁରଲେ ସେଟା ମୁଣ୍ଡା ମୁଣ୍ଡା ହେବା, ଭଲ ନାଇଁ ଲାଗେ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ କରାହେଇଛେ। ସାହୁ ବାବୁ ଯାଇଥିଲେ ମାର୍କେଟ, ଆପଣଙ୍କୁ ତ ଦେଖେଇଥିଲି ମାର୍କେଟ ଯାଇଥିଲେ ବୋଲିକରି। ମାର୍କେଟରୁ ଆଣିଛନ୍ତି, ଝରକା ଲାଗି ଲାଇଟ୍ ଅଛି, ସ୍ୱିଟ୍ କର୍ନ। ତ ସ୍ୱିଟ୍ କର୍ନ ଏଇଟା ସିଝା ହେଇଛେ, ମାନେ କୁକରରେ ସିଝା ହେଇଛେ। ଆଉ ସେଟା ସେ ସିଝାଲେ ଦେଖ କେତେ ପାଣି ଦେଇଛନ୍। ପାଣି ଟିକେ ଦିଆ ବେଲା କେତେ ପାଣି ଦେଇ ଦେଇଛନ୍, ଏତ୍କି ପାଣି ଦେଇକରି ସିଝାସନ୍ ଥୋଡ଼ି ନା। ଦେଖ, କିଏ କିଏ ଖାଇବା ବୋଲି କୁହ। ମକା ତ ତାକେ ଟିକେ ଛାଣି ଦେସି, ମାନେ ସିଝିଗଲା ନା ଅଲରେଡ଼ି, ଛାଣି ଦେସି। ତ ଏବେ ଟିକେ ଛାଣି ଛୁଣା ଦେସି। ମକା ଟିକେ ପାଣି ପାଣି ଲାଗ୍ସି, ଭଲ ନାଇଁ ଲାଗେ ନିହେତୁ। ନେମି କାନେ ରହ, ଛାଣସି ତାକୁ। ପାଞ୍ଚିଆ ଲାଗ୍ବା। କେତେ ମକା ଗଦା ଗଦା ମକା ସିଝା। ମତେ ବାସନ ବର୍ତନ ଗଦେଇଥିବା ଲାଗି ଇନା ଭଲ ନାଇଁ ଲାଗେ, କାହିଁକି ଇନା ସୁବିଧା ଅଛି, ତ ସେଥିଲାଗି ଫଟାଫଟ ମାଜି ଦେସି। ଆଉ ଏଇଟା ତ ମାଜବାର ଜରୁରତ ହିଁ ନାଇଁ, ଧୁଇ ଦେଲେ ହେଇଯିବା। କାହିଁକି ମକା ସିଝା ଲାଗେ କେତେ ଫେର ମାଜବ କି ନି? ସେଥିଲାଗି। ଆଉ ଦୁଇଟା ବାସନ ଅଛେ, ସେଟାକେ ମାଜିଦେମି। ଆଉ ମକା ଖାଇବା ପରେ ସାହୁକୁ ଦେଇଦେସି। ଚାଲ, ନେଇଯିମା ମକାର ଗୋଟେ ପିକ୍। ମକା ସିଝା। ସିଝା ସୁଇଟ୍ କର୍ନ ନେ। କପଡ଼ା ଲତା ବି କେନ୍ କେନ୍ଟା ଥିଲା, ଯେନ୍ଟାକି ଧୁଆ ମାନେ ବତୁରେଇଥିଲି, ସଫା ନାଇଁ କରିଥିଲି ମୋର୍ ପିନ୍ଧାଟା ମାନେ, ସେଟା ସଫା କରିକି ଉପରେ ଶୁଖେଇ ଶୁଖା ଦେଇକରି ପଲେଇ ଆସିଛେ। ଶୁଖଲା କପଡ଼ା ବି ଘିଚି କରି ଧରିକରି ପଲେଇ ଆସିଛେ। ସବୁ କାମ କରସି ମୋର୍ ମା ଘରେ ଥିଲି ମୁଇଁ, ଜାନୁଛ ତ। ସମସ୍ତେ କହେସନ୍ ମା ଘରକେ ଖାଇ ଯାଉଛ, ଆରାମ କରି ଯାଉଛ, କିନ୍ତୁ ମୁଇଁ ମୋର୍ ମା ଘରକେ ଆସିଲେ ମୋର୍ ମାକେ ହେଲ୍ପ କରସି। ଖାଇବ ସୁଇଟ୍ କର୍ନ? ତମେ ଖାଇବ କାଏଁ? ସୁଇଟ୍ କର୍ନ, ସୁଇଟ୍ କର୍ନ, ସବୁ ସୁଇଟ୍ କର୍ନ ମାଗୁଛନ୍। ସୁଇଟ୍ କର୍ନ ଦେଇ ଦେସି ଟିକେ। ଗୁଟେ ଖାଇବା କାଁ? ଭାତ ଖାଇବା ନା ଯେବେ 1 ବାଜଲା ନା। ତମେ ଖାଇବା କାଁ?
ଛୋଟା ନା। ଏଟା ଫ୍ରିଜ୍ ରଖିଛି ତ।
କାଣା?
ମେକଅପଟା।
କାଁ ଯେ ମକା? ଫ୍ରିଜରେ ଜାଗା ନାହିଁ, ବୁଝିଲ? ତମେ କାଣା ଲାଇଟ୍ ଫାଇଟ୍ ବନ୍ଦ କରି କରି ସେ ଯେନ୍ ଚୁହାଡ଼ ଭଳିଆ ବସିଛ। ଆଜି ରିଲ୍ସ ଭିଡ଼ିଓ ଗୋଟେ ବନେଇଦେଲେ ଯେ କେତେ କଷ୍ଟରେ ବନେଇଦେଲେ, ବାକି ବନେଇଦେଲେ ହୋ, ସେଥିଲାଗି thank you. କେନ୍ତା ଲାଗୁଛି? ଯେମିତି ଅନ୍ଧାର ନେ କାମ ବସିଛ, ଆମ ଘରକେ ଲାଇଟ୍ ନେଇ ନା। ଚାଲ, ଭାତ ଖାଇବ।
ଚલો।
ଚାଲ, ଅନ୍ଧାର କାଁ କରସ ଘର ଦ୍ୱାର? ମତେ ଅନ୍ଧାର କଲେ ଘର ଦ୍ୱାର ଭଲ ନାଇଁ ଲାଗେ, ବୁଝିଲ? ଚାଲ।
କାଢ଼ି ଦିଅ, ପାଣି ଚାଲ, କାଢ଼ି ଦିଅ।
କାଢ଼ି ଛାଡ଼ି ଛାନି ସାରିଛେ ନା। ତମେ ତ ସାଙ୍ଗେ ପେନ୍ ସାଙ୍ଗେ ଗ୍ୟାସ୍ ଟିକେ ବନ୍ଦ କରିଦିଅ ବୋଲି ରଖ। ତମର ସିଝା ମୁଇଁ ଜାନିଥିଲି ଯେ ଏନ୍ତା କିଛି ହେବା ବୋଲିକରି। ତମେ ସିଝା ଲାଗଲେ ମତେ ଟିକେ ଭରସା ହେଇଥିଲା ହିଁ ଲାଗେ। ନୁନ୍ ଥୋ ନା, ବେଶୀ ନାଇଁ ଦବ। ମୁଁ ଗୋଟେ ସାଙ୍ଗେ ଖାଇମି ଖାଇସି। ତ ମକା ଗୋଟେ ଖାଇସି ତା। ବଡ଼ି ଚୁରା କରମି।
କର।
ଖାଲି ଚୁରମି ତ। ଥଣ୍ଡା ଟିକେ ହେଲେ ଭଲ ହେବା, ନାଇଁ ହେଲେ ଲେସ୍ ଲେସ୍ କରବା। ହାଇ, ମୋର ଲାଇଟ୍ ବନ୍ଦ କରିଦିଅ। ହଁ। ପାଣି ଲାଗଲା। ହେନ୍ତା ଗୋଟେ ପାଣି ଟିକେ ସିଝା ସିଝା। ଏଇଟା କଣ ମକା?
ଲୁଣ ଟିକେ ଦେଇଦିଅ।
ହେନ୍ତା ସିଝା ଶୁଣ।
କାଢ଼, କାଢ଼, ଭାତ କାଢ଼।
ତ ସିଝା ବାତି ପାଞ୍ଚିଆ ଲାଗଲା ନା।
କାଢ଼। ଲୁଣ ଟିକେ ଦିଅ।
ଗୋଟେ ପ୍ରେସର କୁକର ପାଣି ଦେଇଥିଲେ। କଡ଼େଇ ନ ସିଝେଇଥିଲ ହନି।
ତମେ ପ୍ରେସର କୁକର।
ହେଁ?
ବାଥରୁମ୍ ଦେଖ, ବାହାରିବେ। ଦେଖ, ଏଇଟା ହଉଛି ଆମର ବାଥରୁମ୍, ହେଲା। ଏ ହଉଛି ଗୋଟେ ରୁମ୍, ସେଟା ହଉଛି ଗୋଟେ ରୁମ୍, ଦୁଇଟା ରୁମ୍ ଦେଖିପାରୁଛ। ଆଉ ସେ ସାଇଡ଼୍ ପୂଜା ଘର ଅଛେ ସିଧା ଗଲେ, ଆଉ ତାରପରେ ସେନେ କିଚେନ୍ ଅଛି। ଆଉ ଏଇଟା ସେ